ସର୍ବହରା ପାଣ୍ଡବେ, ଏଥର କୌରବଙ୍କ କ୍ରୀତଦାସ ନୀରବ ଦର୍ଶକ ଭଳି ଚାହିଁ ରୁହନ୍ତୁ। କୁରୁବଂଶର ବଚସ୍କାର ହୋଇଛି।
ମାମା!
ମାମା, ଅତୀତର ଆକାଂକ୍ଷା ଏକ ଦିନେ ସମ୍ପୂର୍ଣ୍ଣ। ଗୁରୁ ଦ୍ରୋଣ, ସଖା କର୍ଣ୍ଣ ଏବଂ ମୋର ସୁସଭ୍ୟ ମଣ୍ଡଳୀ, ହସି ଉଠ କରତାଳି ଦେଇ। ଅଧୁନା ପଞ୍ଚକଟକେ ରାଜା ଦୁର୍ଯ୍ୟୋଧନ, ମହାମାନ୍ୟ ପୂର୍ଣ୍ଣାଙ୍କ ନାରାୟଣ ଲାଖ ବିଧ୍ୱସ୍ତ ଏଇ ପାର୍ଥ ବିଗାଡ଼ିଛି ଯୋଉ ଅପମାନ, ଆଦ୍ୟ ହେବ ତାର ପ୍ରତିଶୋଧ।
ଭଣଜା ଦୁର୍ଯ୍ୟୋଧନ!
ମାମାଶ୍ରୀ!
ଏଣିକି ସମାଲୋଚନା କଣ ବାବା?
ଭୁରି ଭୁରି ପ୍ରଶଂସା ତୁମକୁ ମାତ୍ର, ଭୁରି ଭୁରି ପ୍ରଶଂସା।
ଦୁର୍ଯ୍ୟୋଧନ, ଦିନେ ତୁମକୁ ଉଚ୍ଚତମ ଶୃଙ୍ଗ ଉପରୁ ଖସାଇ ଆଣିବ ଅଥଳ ଜଳର ମଧ୍ୟକୁ। ସେତେବେଳେ ଯାଇ ପୁରୁଠିବ ଅନୁତାପ, ଲିଭି ଲିଭି ଯିବ ତୁମ ପ୍ରତିହିଂସା।
ଆପଣ ନୀରବ ଦର୍ଶକ ଭଳି ଚାହିଁ ରୁହନ୍ତୁ ଗୁରୁଦେବ।
କାହିଁକି? ତାଙ୍କର କଣ କହିବାର ଅଧିକାର ନାହିଁ?
ଅନାଧିକାର ଚର୍ଚ୍ଚା କରନ୍ତୁ ନାହିଁ ପିତାମହ। ଦୁଃଶାସନ, ଯାଅ ଏବଂ ଅଙ୍କୁ ନେଇ ରାଜପୋଷାକ ଅପହରଣ କରାଇ ପାଣ୍ଡବଙ୍କ ସହ ଧର୍ମିଣୀ ଦ୍ରୌପଦୀକୁ ଧରି ଆଣ। କୁରୁସଭା ମଧ୍ୟେ ପରୀକ୍ଷା କରିବା ଦ୍ରୌପଦୀର ଜାନୁ ଯୌବନ।
କପଟ ପାଶ ଖେଳାଏ ନୁହଇ ବିଶ୍ୱାସ, ବିଶ୍ୱାସରେ ବିଷ ଦେଇ।
ସର୍ପେ ଚାମଲଙ୍ଗୀ ଦ୍ରୌପଦୀଙ୍କ ବିବର୍ତ୍ତନକାରୀ ସଭାରେ ଦେଖିବା ତାର ପ୍ରସ୍ଫୁଟିତ ଜାନୁ ଯୌବନ। ଦୁର୍ଯ୍ୟୋଧନ, ଏ ଅନ୍ୟାୟ ଦେଖିବା ଆମ ପକ୍ଷେ ଚକ୍ଷୁଶୂଳ। ମହାସତୀ ଶିରୋମଣି ଭାରତର କୁଳବଧୂକୁ ଝିକି ଆଣି ମହାମାନ୍ୟ ଗୁରୁ ବର୍ଗଙ୍କ ସାଙ୍ଗରେ ବିରୋଧ କରିବ। ଛି, ଛି, ଏହା ବିନୟ ନୁହେଁ।
ଏ କଥାରେ ତୁମେ ଆଦୌ କାନ ଦିଅନି ଭରତ। ଏ ଶୁଷ୍କ ପତ୍ର ସମ ଭୀଷ୍ମ ମହାରଥୀ। ଯେଉଁ ପଟୁ ହାୱା ଆସେ, ସେ ସେପଟେ ଉଡ଼ି ଯିବାକୁ ଚାହାନ୍ତି।
সকলে